ଇଏ ବୋଉଲୋ, ବାହାରେ କି ଖରା, ପୁରା ମୁଣ୍ଡ ଫଟା ଖରାରେ ଶଳା। ଏ ଖରାରେ ମୋ ଶଳା ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର ହେଇଗଲା, ମତେ କିଛି ଦେଖାଯାଉନି, ଆଉ ଘର ଭିତରେ ବି କିଛି ଦେଖାଯାଉନି ରେ। ହେ, ମୁଁ ଏଇଠି ବସି ପଡ଼ିକି ଟିକେ ଗଡ଼ି ପଡ଼େ, ଥଣ୍ଡା ହାୱା ବାଜିଲେ ମୋ ଦେହଟା ଟିକେ ଭଲ ଲାଗିବ। ହଁ ବା ଟୋକା, ତତେ ସବୁ ଅନ୍ଧାରିଆ ଦେଖାଉଥିବ, ତୋ ଆଖିକି କ'ଣ ଦେଖାଉଥିବ କି? ଜମା କିଛି ଦେଖାଉନଥିବ। ବେହି ବିଶ୍ରା ବୁଢ଼ୀ ଏଇଠି ବଇଛି। ହଁ, ମତେ ଡରଉଛୁ? ହେଁ, ହଁ, ମୁଁ ସିଆଡ଼େ ଖରାରେ ଆସିଲି, ମତେ ଅନ୍ଧାରିଆ ସବୁ ଦେଖାଗଲା, ମତେ ଦିଶିଲାନି ବୋଲି ଏଇଠି ଗଡ଼ି ପଡ଼ିଲି। ଏ ସବୁ ବୁଢ଼ୀ ମତେ ଚମକଉଛି ଏଡ଼େ ବଡ଼ ପାଟି ଚିଲେଇକି। ହଁ, ମୁଁ ଡରିଗଲି। ଆ ବୁଢ଼ୀ, ମତେ ଡରୁଛୁ? ଆ ଡରେଇବି କ'ଣ ପାଇବା? ତୁ ସିଆଡ଼ୁ ଆସିଲୁ, ଚିତପଟଙ୍ଗ ହେଇକି ତଳେ ପଡ଼ିକି ଶୋଇପଡ଼ିଲୁ ବୋଲିକା ମତେ ଲାଗିଲା ବୋଧେ ତୁ ବେହୋସ ଫେହୋସ ହେଇଗଲୁ ନା କ'ଣ। ଏଇନା ତ ବାଲ୍ଟିଏ ପାଣି ଆଣି ଢାଳି ପକେଇଥାନ୍ତି ତୋ ଉପରେ। ତୁ ବୁଢ଼ୀ ଶଳା ସବୁବେଳେ ସୁଯୋଗ ଖୋଜୁଛୁ, ବୁଝିଲୁ, ମୋ ପଛରେ କେମିତି ଲାଗିବୁ ବୋଲିକା। ହଁ ବୁଢ଼ୀ, ମୋ ମୁଣ୍ଡ ଖରାପ କରୁଛି। ଏ ସବୁ ବୁଢ଼ୀ ବସିଛି, ଶଳା ଶୁଆଇ ଦବନି ମତେ ଯାହା ଲାଗୁଛି। ଯାଏ ବାହାରେ ଯାଇକି କୋଉ ଗଛ ମୂଳରେ ଯାଇକି ଯାଉଛି ଶୋଇପଡ଼ିବି, ଟିକେ ଭଲ ଲାଗିବ। ଏ ବୁଢ଼ୀ ଥିଲା ପର୍ଯ୍ୟନ୍ତ ମତେ ଏଇଠି ବସେଇ ଦବନି ଶାନ୍ତିରେ। ବୋଉ, ଏ ବୋଉ, ବୋଉ, ତ ଡାକିଲେ ଶୁଭୁନି କିଲୋ? ଆରେ କ'ଣ ହେଲା କିରେ ଟୋକା, ଏତେ ଜୋରେ ଚିଲଉଛୁ? ଆଉ ଚିଲେଇବନି? ଏଇଠି ତ ବସି ବସି ଖାଇ ଖାଇକା ତା ଗାଣ୍ଡିରେ ଚର୍ବି ଲାଗିଗଲାଣି, ସେଇଥିପାଇଁ ଏଡ଼େ ବଡ଼ ପାଟିରେ ଚିଲଉଛି। ତାକୁ ଗୋଟେ କଥା କହିଲି, ଏ ଶୋଇପଡ଼ିଲା ଆସିକି ଏଇଠି ଚିତପଟା ହେଇକି। ମୁଁ କହିଲି ବୋଧେ ଏବେ ବେହୋସ ହେଇଗଲା ନା କ'ଣ। ଆଉ ମୁଁ ଦେଖିଲା ବେଳକୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି। ଦେଖୁନୁ ସେ ଟୋକାକୁ। ଏ ବୁଢ଼ୀ, ମୋ ନାଁରେ ମିଛ କଥା କ'ଣ କହୁଛୁ କିଲୋ? ହେଁ ଶଳା ବୁଢ଼ୀ, ମତେ ଏଇଠି ଶାନ୍ତିରେ ବସେଇ ଦେବନି, ମୁଁ ବାହାରକୁ ଯାଉଛି। ଏ ବୋଉ, ମୁଁ ବାହାରକୁ ଯାଉଛି, ମୁଁ ଆଉ ଟିକେ ପରେ ଆସିବି। ତୁ ମୋ ପାଇଁ ଟିକେ ଅଣ୍ଡା କରିଦେଇଥିବୁ ତ, ମୁଁ ଆସିଲେ ଖାଇବି। ବାହାରି ଖାଉଛୁ ଅଣ୍ଡା? ପାଟିକି ଭାରି ଚାକୁଳେଇକି କଥା କହୁଛି ଏଠି ଆସିକି। ହେଲେ ଝିଙ୍କ, ତୁ କାଇଁ ସେମିତି ଜେଜେମା ସାଥିରେ ସବୁବେଳେ ଲାଗୁଛୁ କିରେ? ହାଁ, ଭଲ ଲାଗୁଛି ଏମିତି ଚିଲେଇଲେ ଜେଜେମା ଉପରକୁ? ମୁଁ ଆଗେ ଲାଗିନି ମ, ଇଏ ବୁଢ଼ୀ ଶଳା ମୋ ସାଥିରେ ଆଗେ ଲାଗୁଛି। ଏ ଯା ବା ପୋଡ଼ା ମୁହାଁ, ମୁଁ ତୋ ସହିତ କାଇଁ ଲାଗିବା? ମୋର କାମ ଧନ୍ଦା କିଛି ନଥିଲା, କଥା କହୁଛି। ଏ ବୋଉ, ମୁଁ ଯାଉଛି ବାହାରକୁ, ମୁଁ ଏଇଠି ଆଉ ଗୋଟେ ସେକେଣ୍ଡ ବସିପାରିବିନି, ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ବାହାରକୁ ଯାଉଛି, ମୁଁ ପଛରେ ଆସିବି। ଆରେ କାଇଁ ଯାଉଛୁ ଏ ଖରାଟାରେ? ଦେହ ମୁଣ୍ଡ କ'ଣ ହବ? ହାଁ, ଖରାଟାରେ ଯିବୁ, ପୁଣି ଆସିକି ଥକା ନକରେ ବସିବୁ। ଘରେ ରହୁନୁ, ମୁଁ ଏଇ ଭାତ ତରକାରୀ ହେଇଗଲାଣି, ଖାଲି ଅଣ୍ଡାଟା କରିଦେବି, ଖାଇବୁ। ଏତେ ଆଉ ଚାକୁଳେଇକି କଥା କଣ ନବା ତ ପୁଅକୁ କହିଲା ମୁଁ ଅଣ୍ଡାଟା କରିଦେବି ଖାଇବୁ। ଯାହା ହେଇଛି ସେଇଆକୁ ଖାଇବ, ସେଇଆକୁ ହାବୁଡ଼େଇ ଦେବୁ ତା ପାଖରେ। ଦେଖିଲୁ, ଏ ବୁଢ଼ୀ ମତେ ସହିପାରୁନି। ମୁଁ ଯାଉଛି, ମୁଁ ଆଉ ଗୋଟେ ସେକେଣ୍ଡ ଏଇଠି ଠିଆ ହେବିନି, ଯା। ହଁ, ଯା ବା, ବେଶୀ କଥା କହୁଛୁ। ଯେତେବେଳେ ଦେଖିବ ସେତେବେଳେ ମୋ ପଛରେ ଲାଗୁଛି। ମୋ ହାଡ଼ ଜଳି ଯାଉଛି ଖାଲି ବୋଉ ସକାଶେ ମୁଁ କିଛି କହୁନି। ଦଉଛି ରହିଥା ସେ ବୁଢ଼ୀକୁ। ଯାଉଛି କୋଉ ଗଛ ମୂଳ ଦେଖିକି ଶୋଇପଡ଼ିବି ଟିକେ, ମୋ ଦେହରେ ଯେତିକି ଝାଳ ଅଛି ସବୁ ମରିଯିବ ପବନ ବାଜିଲେ।
ଆରେ ଦେଖ ଦେଖ, ଝିଙ୍କ ଆଉଛି ରେ। ଆରେ ପବନା, କୁଆଡ଼େ ଯାଉଛୁ କି ରେ?
ଦେହି ବେଶୁଆ, ଇଏ ବୋଦା ଆଉ ଗାଣ୍ଡୁଆ ଇଆଡ଼କୁ ଆଉଛନ୍ତି।
ଆରେ କୁଆଡ଼େ ଯାଉଛୁ କି ରେ?
ଯାଉଥିଲି ଗଛ ତଳେ ଟିକେ ବସିକି ହାୱା ଖାଇବା ପାଇଁ।
କାଇଁ, ତୁ ଟିକେ ଆଗରୁ ଦେଖା ହେଇଥିଲୁ, କହୁଥିଲୁ ଯାଉଛି ଘରକୁ, ଏସି ଆମର ଲାଗିଛି, ଏସି ତଳେ ଶୋଇବି ବୋଲିକା, ପୁଣି ଇଆଡ଼େ କୁଆଡ଼େ ଆଉଛୁ ପବନ ଖାଇବାକୁ?
କେମିତି କହିବି, ମୁଁ ତ ସବୁବେଳେ ପବନା କଲି। ଆଉ ଘରକୁ ଯାଇଥିଲି, ଭାବିଲି ଦାଣ୍ଡ ଦୁଆର ମୋର ଶୋଇଲେ ପବନ ଟିକେ ବାଜିଲେ ଚିତପଟ ହେଇକି ଶୋଇବି, ଝାଳ ଟିକେ ମରିଯିବ ବୋଲିକା। ଶୁଆ ବୁଢ଼ୀ ମୋ ପଛରେ ଲାଗି ଲାଗିଆ ମୋତେ ତଡ଼ିଦେଲା ଘରୁ ଶୁଆ।
କିରେ, ଉପର ମୁହାଁ ହେଇକି କଣ ଭାବୁଛୁ କିରେ?
ଏ ନାଇଁ ମୋ ସାଙ୍ଗ, ବାହାରକୁ ଆସିଥିଲି, ଲାଇନ୍ ପଳେଇଲା ତ ଘରେ, ତ ସେଇଥିପାଇଁ ପଦାକୁ ପଳେଇ ଆଇଲି ଟିକେ ହାୱା ଖାଇବା ପାଇଁ। ତମମାନେ କୁଆଡ଼େ ଯାଉଛ ବା?
ଆମେ ଯାଉଛୁ ସେ ବାଣ୍ଠୁ ଘରକୁ। ବାଣ୍ଠୁ ପାଖରେ ଟିକେ କାମ ଥିଲା ତ, ଗଲେ ଟିକେ ତା ପାଖରେ ଟିକେ ଦେଖା ହେଇକି ଆସିଥାନ୍ତୁ। କି ବାସନା, ଆଳୁଦମ ଭଳିଆ ବାସୁଛି ରେ। ବଢିଆ ବାସୁଛି। ଏ ବୁଦା, କାହା ଘରେ ଗୋଟେ ଆଳୁଦମ ହଉଛି ନା କଣ? ବଢିଆ ବାସୁଛି ରେ। କି ବାସନା ବେ, ମୋର ତ ପାଟିରୁ ପାଣି ବୋହିଗଲାଣି। ଆରେ ତମମାନଙ୍କୁ ବାସୁନି କି ରେ?
ହଁ ରେ, ସତରେ ବଢ଼ିଆ ବାସୁଛି। କାହାର ଗୋଟେ ଆଳୁଦମ ହେଉଛି ବୋଧେ। ଆଳୁ କଷା ଫସା କ'ଣ ବନଉଛି ନା କ'ଣ, ସେଇଥିପାଇଁ ଏତେ ଜୋରେ ବାସ୍ନା ପେଲି ଯାଉଛି ପୁରା। କି ବାସ୍ନା ବେ, ସତରେ ମହକୁଛି।
ଏ ବୁଦା, ତତେ ବାସ୍ନା ଜଣା ପଡୁନି କି ରେ? ଏ ନା ବା, 3 ଦିନ ହେଲାଣି ତ ମୋ ନାକରୁ ଦଶ ଘିଅ ବହୁଥିଲା, ଆଉ ଏବେ ମୋ ନାକଟା ଖାଲି ଚୁଣ୍ଟି ଯାଉଛି ସବୁବେଳେ ଟିକେ ପରେ ଟିକେ ଛାଡ଼ିକି। ମୁଁ ବାସ୍ନା କୁଆଡ଼େ ଶୁଙ୍ଘିବା? ତମମାନଙ୍କୁ ତ ବାସୁଛି କହୁଛ। ଗୋଟେ କାମ କରିବା ଚାଲରେ, ସେ ଯୋଉ ଛକ ପାଖରେ ଗୋଟେ ଆଳୁଦମ ଦହିବରା ବିକ୍ରି ହଉଛି, ସେଠିକି ଚାଲରେ ଖାଇବା। ମୋ ପାଖରେ ପଇସା ନାହିଁ ମ। ମୋ ପାଖରେ ବି ପଇସା ନାହିଁ ରେ। ମୁଁ ବି ପଇସା ଆଣିନି। ଆଉ ଏ ଗାଁ ଭିତରେ ଯାହା ରହୁଛି ସେ କ'ଣ ଦବ? ସେ ଦବନି। ବଢିଆ ବାସୁଛି ରେ, ମୋର ତ ପାଟିରୁ ପାଣି ବୋହିଲାଣି, ମୋ ସିଆଡ଼େ ପେଟ କଣ କଣ ଡାକିଲାଣି ମତେ। ଏ ଝିଙ୍କ ଦବ, ଝିଙ୍କ ଦଉନୁ ରେ ପଇସା, ଯିବା ଦହିବରା ଖାଇବାକୁ। ହଁ, ହେଇଟା ଶଳା ଶୁଣ୍ଠିଆଟା ବେ। ତା ପାଖରେ ଥିଲେ ବି ସେ କୋଉ ଦବ କି? ହଁ, ପକା କଞ୍ଜୁସିଆଟା। ଛାଡ଼ ଛାଡ଼, ତାକୁ ମାଗୁଛୁ, ତୋ ମୁହଁକୁ ଲାଜ ନାହିଁ।
ସେ କଥା ନୁହଁ ମୋ ସାଙ୍ଗ, ମୋ ପାଖରେ ବି ଥିଲେ ମୁଁ ଦେଇ ଦେଇଥାନ୍ତି। ମୁଁ ଏତେ ବି କଞ୍ଜୁସ ନୁହଁ।
କିନ୍ତୁ ନାଇଁ ବା, ଘରେ ବୋଉ କହିଲା ଆଳୁ ଆଉ ପିଆଜ ଆଣିବା ପାଇଁ, ମୁଁ ଆଣିକି ଦେଇ ଦେଇଥିଲି ସବୁ ପଇସାରେ। ଆମ ପାଖରେ ପଇସା ଥିଲେ ତ।
ଏ ବୁଦା, ଚାଲେ ତାକୁ କହିବା ଆମ ପାଖରେ ପଇସା ଅଛି, ହେଲା? ଆମ ସହିତ ସେ ଦହିବରା ଖାଇବା ପାଇଁ ସେ ଛକ ପର୍ଯ୍ୟନ୍ତ ଯିବା। ଆମେ ସେଠି ଦହିବରା ଖାଇବା, ଖାଇ ଖୁଇ ଦେଇ ସାରିକି ଆମେ ଖସିକି ପଳେଇ ଆସିବା। ସେ ଟୋକା ପାଖରେ ଠିକ ଟଙ୍କା ଥିବ, ସେ ବଳ ଦବନି। ତୁ ସେୟା କହ, ତାକୁ କହ ଆମେ ଚାଲ ଯିବା, ଆମ ପାଖରେ ପଇସା ଅଛି ବୋଲିଆ। ଜଲ୍ଦି କହ। ଓ ହଉ ସାଙ୍ଗ, ଚିନ୍ତା କରନା, ଚାଲ ଚାଲ ଦହିବରା ଖାଇବା। ଆମ ଦି ଜଣ ପାଖରେ ପଇସା ଅଛି, ଆମେ ଦେଇଦେବୁ, ହେଲା? କିନ୍ତୁ ତୁ ନେକ୍ସଟ ଥରକ ତୁ ଦବୁ, ନଦେଲେ ଦେଖିବୁ ପୁଣି।
କଣ ବା, ଏବେ ବା ଟିକେ ଆଗରୁ କହୁଥିଲ ତମମାନଙ୍କ ପାଖରେ ପଇସା ନାହିଁ, ପୁଣି ପଇସା କୋଉଠୁ ଆଇଲା?
ଏ ନା ବେ, ସେ ବାଣ୍ଠୁ ପାଇଁ ପଇସା ନେଇକି ଯାଉଥିଲୁ ତ ତାକୁ ଦେବା ପାଇଁ, ସେଇ ପଇସାଟା ଆମ ପାଖରେ ଅଛି। ସେଇ ପଇସାଟା ଖାଇଦେବା, ପଛରେ ଦେଇଦେବାନି କି ତାକୁ?
ଆରେ, ଏମିତି କଥା କି? ଚାଲ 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 ଚାଲ, ସବୁ ଖାଇବାକୁ ଯିବା ବି। ମୋର ବି ପାଟିରୁ ପାଣି ବହୁଥିଲା, ମୋ ପେଟ ବି କଣ କଣ ହେଇକି ଡାକିଲାଣି। ଚାଲ ଚାଲ ଯିବା, ଛକ ପାଖକୁ ଯିବା, ଚାଲ।
ଦେଖ ବେଟା, ମୁଁ ତତେ ଯାହା କହିଲି ସେୟା କରିବୁ, ହେଲା? ଆମେ ଯେମିତି ଖାଇଦେବା ସେମିତି ଖସିକି ପଳେଇ ଆସିବା। ସେ ଟୋକା ପାଖରେ ଠିକ ପଇସା ଥିବ, ଆମ ଆଗରେ ଭାରି କଞ୍ଜୁସି ଦେଖାଉଛି, ସେଠି ଗଲେ ବଳ ଦେବନି କି? ହେଲା, ଚାଲ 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 ଯିବା, ଚାଲ। ହଁ, ଚାଲେ ଚାଲେ।
ଆ ଦହିବରା ବରା ବରା, ଆ ଦହିବରା ବରା ବରା, ମାଡ଼ି ଆସ, ଯିଏ ଖାଇବେ ଇଆଡ଼େ ମାଡ଼ି ଆସ। ଗୋଟିଏ ଠୁଙ୍ଗାରେ ଭରପୁର ଦେବି, ମୋ ହାତରେ ଖାଇଲେ 5 ଦିନ ଭୁଲି ପାରିବନି। ମାଡ଼ି ଆସ, ମାଡ଼ି ଆସ। ଆ ଦହିବରା ବରା ବରା। ଇଆଡ଼େ ଆସ, ଇଆଡ଼େ ଆସ, ମାଡ଼ି ଆସ, ମାଡ଼ି ଆସ।
ଓ ଭାଇ, ଆମକୁ ତିନିଟା ପ୍ଲେଟ ଦେଲ ଦହିବରା।
ହେଇ ଦଉଛି, ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ନାହିଁ। ମୋ ପାଖରେ ସବୁ ମିଳିବ। ଏଇଠି ଠିଆ ହୁଅ, ଦହି ପାଣି ଠାରୁ ନେଇକି କଞ୍ଚା ଲଙ୍କା ପର୍ଯ୍ୟନ୍ତ ମନ୍ଥି ଦେଇକି ଦେଇଦେବି ସବୁ। ପୁରା ରାଗୁଆ ରାଗୁଆ କରିକି ଦେବି, ପୁରା ଖାଇଲେ ମାନେ ଯେମିତି ଆଗ ପଛ ସବୁ ଜଳିବ। ଚିନ୍ତା କରନି, ଠିଆ ହୁଅ। ଓ ହେଇ ନିଅ ତମ ଦହିବରା, ପୁରା ରାଗୁଆ ରାଗୁଆ ଲଙ୍କା ଦହି ପକେଇକି ପୁରା ମନ୍ଥି ଦେଇକି ଭଲରେ ଆଳୁଦମ ପକେଇକି ଦେଇଛି ମ। ନିଅ, ଗୋଟିଏ ପ୍ଲେଟକୁ 20 ଟଙ୍କା।
ହୁଁ, ବଢିଆ ଦେଖାଯାଉଛି ବି। ଆଜି ପୁରା ପେଟ ବାଡେଇକି ଖାଇବି। ମତେ ବି ଦିଅ ମ।
ହେଇ ଦଉଛି, ହେଇ ଦଉଛି, ଏଇନା ବ୍ୟସ୍ତ ନାହିଁ। ଓ ହେଇ ନିଅ।
ଏ ଗାଣ୍ଡୁଆ, ଏତିକି ବେଳେ ଚାଲରେ ଖସିକି ପଳେଇବା, ସେ ତାର ବଳେ ପଇସା ଦବ। ଚାଲେ ଚାଲେ। ହଁ ହଁ, ଚାଲ ପଳେଇବା।
ମତେ ବି ଦିଅ ମୋ ଭାଇ। ଭାରି ଖାଉଛୁ ବା, ଏତେ ଖା ନା। ହଁ, ତୋ ସାଥିରେ ସେମାନେ ଯିଏ ଆସିଥିଲେ ତୋ ସାଙ୍ଗ ପିଲା? ହଁ, କାଇଁ କଣ ଲାଗି? ହେଇ ଦେଖେ, ସେମାନେ ଖସିକି ପଳେଇଗଲେ ଶିକା ଶିଖି ହେଇକି। କହିଲେ କଣ ନା ଏ ପଇସାଟା ତୁ ଦବୁ ବୁଲିକା। କଣ ହେଇବି ଶଳା ଖସିକି ପଳେଇଲେ। ମତେ ଶଳା କହିକି ନେଇକି ଆସିଲେ ତାଙ୍କ ପାଖରେ ପଇସା ଅଛି, ବାଣ୍ଠୁ ପଇସାରେ ଆମେ ଖାଇବୁ ବୋଲିକା। ଶଳା ମୁଁ କାଇଁ ଆଉଥିଲି କେଜାଣି। ଏମାନଙ୍କ ବୁଦ୍ଧିରେ ପଡ଼ିବା କଥା ନୁହେଁ ରେ। ମୋ ପାଖରେ ତ ପଇସା ନାହିଁ, ମୁଁ କୋଉଠୁ ପଇସା ଦେବି ଯେ? ତାଙ୍କୁ ଯାଉ କହିବ, ମତେ କୁହନି କିଛି। ଶଳା ଟୋକା, ମତେ ଏଇଠି ପାଠ ପଢଉଛୁ? ହେଁ, ତୁ ସେମାନଙ୍କ ପଇସା ଦେଇକି ଯିବୁ, ନ ଦେଇକି ଯିବୁ ଯଦି ଏଇଠି ମୋ ସାଥିରେ କାମ କରିବୁ ରେ ପୁଅ, ଖଟେଇବି ତତେ, ଏତେ ମନେ ରଖିତା। ହେଇଲୋ, ମୁଁ କୋଉଠି ପଇସା ଆଣିବି? ସେମାନେ ଖସିକି ପଳେଇଲେ, ତାକୁ ତମେ ନେବେ। ମତେ ଧରିକି କହୁଛି ଖଟେଇବ ବୋଲିକା। ମୁଁ କାଇଁ ଆଉଥିଲି କେଜାଣି। ଏ ଚାଲ ବେ, କାମ କରିବୁ, ବେଶୀ କଥା କହୁଛି। ନନେଲୁ ପୁଅ, ମାରିକି ଟାଙ୍କ ଛୋଟା କରିଦେଇଥିବି ରେ ପୁଅ। ଆସିକି ଦହିବରା ବିକ୍ ମ, ଅନେଇକି ରହିଲା ମୁଟୁ ମୁଟୁ କରିକି। ତ ବିଗିଲି କାନ୍ଦରେ ମୁଁ ଫସିବିନି, ଆସେ। ଅନେଇଲୁ ପୁଅ, ଯେତେ ପର୍ଯ୍ୟନ୍ତ ପଇସା ଚୁକିନି ଏଇଠୁ ଯାଇପାରିବୁନି ଖସିକି, କହିଦଉଛି। ପଇସା ଦବୁ ତାପରେ ଯାଇକି ଯିବୁ। ଶଳା ପଇସା ନାହିଁ, ମୁଁ ଏଇନା କରିବି କଣ? ସେ ହଉ ପଛକେ ଯାଇକି ଠିଆ ହେଇକି ଦହିବରା ବିକି ଦିଏ, ନହେଲେ ମତେ ଛାଡ଼ିବନି ଏ ବୁଢା ଶଳା। ଅନଉଛୁ କଣ ବା? ଚିଲେଇକି ଡାକେ, ଗ୍ରାହକ ମାନେ ଆସିକି ଯେମିତି ଖାଇବେ। ଦହିବରା ଖାଇବା ଆସ, ଦହିବରା। ଏ ସେମିତି କଣ ଡାକୁଛୁ ଭାଇ? ଏ କହିଲା ଦହିବରା ଖାଇବା ଆସ, ଦହିବରା। ସତେ ଏମିତି ଏଇଠି ଦହିବରା ବେପାର କରୁନି, ମାଛ ବେପାର କରୁଛି। ମୁଁ ଯେମିତି ଡାକେ ସେମିତି ଡାକେ, ବୁଝିଲୁ? ଆ ଦହିବରା ବରା ବରା, ଏମିତି ଡାକେ। ହଁ, ଡାକୁଛି ଡାକୁଛି। କାହିଁ ଆଉଥିଲେ କେଜାଣି। ମୁଁ ଶଳା ଘରେ ଭାତ ତରକାରୀ ମୋ ଅଣ୍ଡା ଛାଡ଼ିକି ଆସିଥିଲି, କାହିଁ ପଦାକୁ ଆଉଥିଲି ବେ? ଏମାନଙ୍କ ବୁଦ୍ଧିରେ ପଡ଼ିକି ଆଇଲି, ଦେଖିଲା ବେଳକୁ ଏଇଠି ଦହିବରା ବେପାର କରୁଛି ମୁଁ। ଏ ଡାକ ମ। ଆ ଦହିବରା ବରା ବରା। ହେ, ସେ କାନ୍ଦିକି କାହିଁ ଡାକୁଛୁ ମ? ହଁ, ଭଲରେ କହୁନୁ ବେ। ସେ ଆଖି ଲୁହ ପୋଛିକି ଭଲରେ ଡାକେ, ବୁଝିଲୁ? ନ ଅନେଇଲୁ ଡବଲ ଟାଇମ ଖଟେଇ ଦେଇଥିବି ତତେ। ଆ ଦହିବରା ବରା ବରା, ଇଆଡ଼େ ଆସ, ଇଆଡ଼େ ଆସ, ମାଡ଼ି ଆସ, ଖାଇବ, ଇଆଡ଼େ ଆସ। ହଁ, ଏମିତି ଡାକିବୁ ନା ଆଉ। ଶଳା ମାଗଣାରେ ମତେ ଗୋଟେ ପିଲା ମିଳିଗଲା। ଏଇନା କିଛି ସମୟ ଟିକେ ଏଇ ଖରାଟାରେ ଟିକେ ଶୋଇ ପଡ଼େ ଚେୟାର ଉପରେ, ହାୱା ପବନ ବାଜିଲେ ବଢ଼ିଆ ନିଦ ଲାଗିଯିବ ଏଇନା।